ତାହେଲେ ଆମର ଯେଉଁ ପଶ୍ଚିମ ଓଡ଼ିଶା ଦକ୍ଷିଣ ଓଡ଼ିଶାରେ ଏ ଭୋଟ ହାରଟା ଅଧିକ ରହୁଛି, ମାନେ ଅନ୍ୟ ଅପେକ୍ଷା ପଶ୍ଚିମ ଆଉ ଦକ୍ଷିଣ ଓଡ଼ିଶାରେ ଏ ଭୋଟ ହାରଟା ଅଧିକ ରହୁଛି। ଏବେ ଆଣ୍ଟି ଇନକମ୍ବେନ୍ସି ପାଇଁ ଭୋଟ ହାର ବଢ଼ୁନାହିଁ, ରାଜନୈତିକ ସଚେତନତା, ଇଲେକ୍ସନ୍ ପ୍ରତି, ନିର୍ବାଚନ ପ୍ରତି ସଚେତନତା, ସେଥିପାଇଁ ଭୋଟ ହାର ବଢ଼ୁଛି। ଏ ନିର୍ବାଚନ ସବୁଠାରୁ ଭିନ୍ନ। ଗଲାଥର ମଧ୍ୟ 75%, 76% ଥିଲା ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଥିଲା। ଏଥର ମଧ୍ୟ ଭୋଟ ପରସେଣ୍ଟେଜ ସେଇଆ ରହିଛି, ପାଖାପାଖି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଲୋଗାନ ଦେଇଛନ୍ତି ଅବକି ବାର 400 ପାର। ସବୁ ନ୍ୟାସନାଲ୍ ପଲିଟିକାଲ ପାର୍ଟି, ବିଜେପି ହଉ କଂଗ୍ରେସ ହଉ, ସମସ୍ତଙ୍କ ଟାର୍ଗେଟରେ ଓଡ଼ିଶା ରହିଛି।
ଭୋଟ ଦେଉଛି ଭାରତ, ଅନେକ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା ହେଉଛି, ତ ଇଭିଏମ୍ରେ ସିଲ୍ ହେଉଛି ସେମାନଙ୍କ ଭାଗ୍ୟ। ସେମାନଙ୍କ ପାଇଁ ଏ ବଡ଼ ଚ୍ୟାଲେଞ୍ଜ ଏବଂ ଅଗ୍ନି ପରୀକ୍ଷା। କିଏ ବାଜିମାତ କରିବ, କେଉଁ ଦଳକୁ ଦେଖିବା କି ଜିତାପଟ ହାସଲ କରିବ, ତାପରେ ନଜର। କିନ୍ତୁ ଯେଉଁ ଭୋଟିଂ ପ୍ରତିଶତ ଦେଖନ୍ତୁ ଆସୁଛି, ତାହା ନିଶ୍ଚିତ ଭାବରେ ଓଡ଼ିଶା ପରିପ୍ରେକ୍ଷୀରେ ଉତ୍ସାହଜନକ। ଏହା ପ୍ରକୃତରେ କ'ଣ ସଂକେତ ଦେଉଛି? ଯେଉଁଠି ଆମେ ଯଦି ଜାତୀୟ ରାଜନୀତି କଥା ଆଲୋଚନା କରିବା, ଯେଉଁଠି ଜାତୀୟ ହାର କମ୍ ରହୁଛି, ଏ କ୍ଷେତ୍ରରେ ଓଡ଼ିଶାରେ ବମ୍ପର ଭୋଟିଂ ଆମେ ଦେଖିଥିଲୁ ପ୍ରଥମ ପର୍ଯ୍ୟାୟରେ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଦେଖୁଛୁ ଭୋଟରଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। ଆମେ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅପୂର୍ବ ମହାନ୍ତି ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ତ ଲୋକମାନେ ଜାଣିଛନ୍ତି ଗଣତନ୍ତ୍ରର ଯେଉଁ ମହାନ ପର୍ବରେ ସାମିଲ ହେଉଛନ୍ତି, ୟାକୁ କୁହାଯାଏ ବ୍ୟୁଟି ଅଫ୍ ଡେମୋକ୍ରାସି, ଗଣତନ୍ତ୍ରର ସୌନ୍ଦର୍ଯ୍ୟତା। ପ୍ରଥମ କରି ଭୋଟରମାନେ ମତାଧିକାର ସାବ୍ୟସ୍ତ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦେଖିଲୁ ବମ୍ପର ଭୋଟିଂ ହେଲା, ପାଖାପାଖି 75% ଭୋଟିଂ ହେଉଛି। ପ୍ରକୃତରେ କ'ଣ ସୂଚାଉଛି ଆପଣ ଭାବୁଛନ୍ତି?
ନାଇଁ, ଆମର ଯଦି ଦେଖିବା ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ 75% ଭୋଟ ହେଇଥିଲା, ଗତ ଥର ଯଦି 2019 ବି ଆମେ ଦେଖିବା, 2019ରେ ବି ଆମ ପାଖରେ ସେଇ 75%, 78% ଭୋଟ ହେଇଥିଲା ଯଦି ଦେଖିବା ପରସେଣ୍ଟେଜ। ଏ ବର୍ଷ ଯେମିତି ଥିଲା, ଗତ ବର୍ଷ ଗତ ନିର୍ବାଚନ ବି ସେମିତି ହେଇଥିଲା। ଏବଂ ବେସିକାଲି ଯଦି ଆପଣ ଦେଖିବେ ତାହେଲେ ଆମର ଯେଉଁ ପଶ୍ଚିମ ଓଡ଼ିଶା ଦକ୍ଷିଣ ଓଡ଼ିଶାରେ ଏ ଭୋଟ ହାରଟା ଅଧିକ ରହୁଛି, ମାନେ ଅନ୍ୟ ଅପେକ୍ଷା ପଶ୍ଚିମ ଆଉ ଦକ୍ଷିଣ ଓଡ଼ିଶାରେ ଏ ଭୋଟ ହାରଟା ଅଧିକ ରହୁଛି। ଏବଂ ଏଥିରୁ ଆମେ ଗୋଟେ କଥା ଜାଣିପାରିବା ଯେ ସେମାନେ ଭୋଟ ପ୍ରତି, ଆମେ ଯେଉଁ ଯେମିତି କହୁଛେ ଯେ ଗୋଟେ ଇଲେକ୍ସନ୍ ଆମର ଗୋଟେ ଡେମୋକ୍ରାସି, ବ୍ୟୁଟି ଅଫ୍ ଡେମୋକ୍ରାସି ଯେଉଁ କଥା କହିଲେ ଯେ ଆମେ ଦେଖିବା ଯେ ସେପଟ ଏରିଆର ଲୋକମାନେ, ଦକ୍ଷିଣ ଆଉ ପଶ୍ଚିମ ଓଡ଼ିଶାର ଲୋକମାନେ ବେସିକାଲି ସେମାନେ ବେଶୀ ସଚେତନ ରହିଛନ୍ତି, ରାଜନୀତି ସଚେତନ।
ନବରଙ୍ଗପୁରରେ ସର୍ବାଧିକ ଭୋଟିଂ ହୋଇଛି, ଯୋଉଠି ଦେଖନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯୋଉଠି ଅର୍ବାନ ଭୋଟର ବ୍ରହ୍ମପୁରରେ ଦେଖିବା କି କମ୍ ଭୋଟିଂ ହେଲା, ସେ କ୍ଷେତ୍ରରେ ଆମେ ଯଦି ନବରଙ୍ଗପୁର କଥା କହିବା, ଯୋଉଠି ଆମେ ଆଦିବାସୀ ବହୁଳ ଅଞ୍ଚଳ କଥା କହୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଡେଭଲପମେଣ୍ଟ, ବିକାଶ ଠାରୁ ସେମାନେ ଟିକେ ପଛରେ, ସେ କ୍ଷେତ୍ରରେ ଲୋକମାନେ ମତଦାନକୁ ନେଇକି ସେମାନେ ଗୋଟେ ଉତ୍ସାହିତ ଅଛନ୍ତି ଏବଂ ତାହା ମଧ୍ୟ ପ୍ରମାଣିତ କରିଛି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେମାନେ ଅପେକ୍ଷା କରି ରହିଛନ୍ତି ନିର୍ବାଚନକୁ, ନିର୍ବାଚନ ହେବ ଆମେ ଭୋଟ ଦେବୁ। ତେଣୁ ସେ ନିର୍ବାଚନ ଯେଉଁ ଅପେକ୍ଷା କରିଛନ୍ତି ତାଙ୍କ ଗୋଟେ ଉତ୍କଣ୍ଠା ରହିଛି। ଠିକ୍ ଅଛି, ଆମ ପାଖରେ ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ପାଇଁ ହେଲେ ଆମକୁ ସରକାରଙ୍କ ପାଖକୁ ଯିବାକୁ ପଡ଼ିବ, ତେଣୁ ଆମକୁ ନେତା ବାଛିବାକୁ ପଡ଼ିବ, ଆମ ପ୍ରତିନିଧି ବାଛିବାକୁ ପଡ଼ିବ। ତେଣୁ ସେ ନିର୍ବାଚନକୁ ସେମାନେ ସାମ୍ନା କରିବାକୁ ଅପେକ୍ଷା କରି ରହିଛନ୍ତି, ତେଣୁ ସେଠି ଭୋଟ ପରସେଣ୍ଟେଜ ବଢ଼ୁଛି, ସଚେତନ ରହିଛନ୍ତି। ଆଗରୁ ଗୋଟେ ଟ୍ରେଣ୍ଡ ଥିଲା, ଯଦି ଦେଖିବା ଯେ ଯେତେବେଳେ ଭୋଟ ହାର ବଢ଼ୁଛି ଆମେ ଭାବୁଥିଲେ ଯେ ନାଇଁ ଆଣ୍ଟି ଇନକମ୍ବେନ୍ସି ରହିଛି, ଗୋଟେ ରହିଛି ଆଣ୍ଟି ଇନକମ୍ବେନ୍ସି ରହିଲା ମାନେ ଭୋଟ ହାର ବଢ଼େ, ଏବଂ ଲୋକ ଭାବନ୍ତି ଯଦି ଅଧିକା ଭୋଟ ହେଇଗଲା ତାହେଲେ ଆମେ ଭାବୁଛେ ନାଇଁ ଏଥର ସରକାର କିଛି ବଦଳ ହେବ, ଉଥଲ ପୁଥଲ ହେବ।
ଆଉ ଆଣ୍ଟି ଇନକମ୍ବେନ୍ସିର ବର୍ତ୍ତମାନ କିଛି ନାହିଁ କି?
କିନ୍ତୁ ଏବେ ସେମିତି ନାହିଁ। ଏବେ ଆଣ୍ଟି ଇନକମ୍ବେନ୍ସି ପାଇଁ ଭୋଟ ହାର ବଢ଼ୁନାହିଁ, ରାଜନୈତିକ ସଚେତନତା, ଇଲେକ୍ସନ୍ ପ୍ରତି, ନିର୍ବାଚନ ପ୍ରତି ସଚେତନତା, ସେଥିପାଇଁ ଭୋଟ ହାର ବଢ଼ୁଛି। ଏବଂ ଏବେ କହିପାରିବା ନାହିଁ ଯେଉଁ ଭୋଟ ହାର ବଢ଼ୁଛି ସେଇଟା ସରକାରଙ୍କ ବିରୁଦ୍ଧରେ ଯାଉଛି କି ସରକାରଙ୍କ ସପକ୍ଷରେ ଅଛି, ସେ କଥା କହିବା ସମ୍ଭବ ନୁହେଁ।
ଆଚ୍ଛା, ଆଉ ଗୋଟେ ଟ୍ରେଣ୍ଡ ଆମେ ଦେଖୁଛେ ଶ୍ରୀଯୁକ୍ତ ମହାନ୍ତି, ଦେଖିବାକୁ ମିଳୁଛି, ଯୋଉଠି ଜାତୀୟର ମତଦାନ ହାର ଦେଖନ୍ତୁ ପାଖାପାଖି 65%, 66% ରହୁଛି, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ 75% ଗଲା। ଅର୍ଥାତ୍ ଜାତୀୟ ହାର ତୁଳନାରେ ଓଡ଼ିଶାକୁ ଯଦି ଆମେ କମ୍ପେୟାର କରିବା, ତୁଳନା କରିବା, ଓଡ଼ିଶାରେ ଉତ୍ସାହଜନକ ରହିଛି। ଆ ପଛରେ କ'ଣ କାରଣ?
ନାଇଁ, ଜାତୀୟ ହାର ତୁଳନାରେ ଓଡ଼ିଶାରେ ବଢ଼ିଛି ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇଟି ରାଉଣ୍ଡରେ ଦେଖିବା, କିନ୍ତୁ ଜାତୀୟ ହାର ଯଦି କହିଲେ ତ ଗୋଟେ ଆମେ ଆଭରେଜ୍ ନେଉଛେ, ନିର୍ଦ୍ଦିଷ୍ଟ ଭାବରେ ତ ସବୁ ଷ୍ଟେଟ୍ରେ ନାହିଁ, କେତେଟା କେତେଟା ଷ୍ଟେଟ୍ରେ କମିଯାଉଛି, ଯେଉଁଠି ହୁଏତ ଆମେ କହିପାରିବା ଯେ ସେତିକି ଆୱାରନେସ୍ ନାହିଁ, ନିର୍ବାଚନ ପ୍ରତି ଆମେ ଆୱାରନେସ୍ କରିପାରୁନେ। ଏବଂ ଅନ୍ୟ କେତେ ଗୁଡ଼ିଏ ଜାଗାରେ ଦେଖିପାରିବା ଯେ ନାଇଁ, ମାନେ ଯେଉଁ ଲୋକଙ୍କର ମାନେ କୌଣସି ପ୍ରକାର ସିଚୁଏସନ୍ ପାଇଁ ଗୋଟେ ରିଲକ୍ଟାଣ୍ଟ ରହିଛି। ଯେମିତି ଦେଖିବା ଯେ ଆମର ଏବେ ଦେଖିଥିବା ଆମେ ଓଡ଼ିଶାର ଗତ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ଗୋଟେ ପଞ୍ଚାୟତର ଲୋକମାନେ ଭୋଟକୁ ବର୍ଜନ କଲେ। ସେ ଭୋଟ ବର୍ଜନ କଲେ କ'ଣ ପାଇଁ? ଯେ ଆମର ଏଠି କୌଣସି କାମ ହେଇନି, ଆମେ ଭୋଟ ଦେବୁ ନାହିଁ, ବିକାଶ ହେଇନାହିଁ, ଭୋଟ ଦେବୁ ନାହିଁ। ଅର୍ଥାତ୍ ସେମାନେ ପୁରା ସଚେତନ ଅଛନ୍ତି ଯେ ଭୋଟ ଦେବା ପାଇଁ, କିନ୍ତୁ ଗୋଟେ ଅଭିମାନ ରହିଛି ଯେ ଏ ନିର୍ବାଚନ ଆମର କିଛି ଫାଇଦା ହେଉନାହିଁ, ତେଣୁ ଆମେ ଭୋଟ ଦେବୁ ନାହିଁ। ତେଣୁ ସେମିତି ବେଳେବେଳେ ମଧ୍ୟ ଭୋଟ ହାର କମିଯାଏ କେତେ ଗୁଡ଼ିଏ ଜାଗାରେ। କିନ୍ତୁ ଓଡ଼ିଶା ସେ ଦୃଷ୍ଟିରୁ ଏପର୍ଯ୍ୟନ୍ତ ଯେଉଁ ଦୁଇଟି ରାଉଣ୍ଡରେ ହେଇଛି, ଆମେ ଦେଖୁଛେ ଯେତିକି ହାରରେ ଭୋଟ ବଢ଼ିଛି ଓଡ଼ିଶାରେ ଜାତୀୟ ହାର ତୁଳନାରେ, ଆମେ କହିପାରିବା ଯେ ଓଡ଼ିଶାର ଲୋକମାନେ ସେତିକି ସଚେତନ ରହିଛନ୍ତି, ଭୋଟ ହାର ସେଥିପାଇଁ ବଢ଼ିଛି। ଏବଂ ଆଉ ଗୋଟେ କଥା ଆସୁଛି ଯେ ଯେଉଁ ନିର୍ବାଚନର ଯେଉଁ ମାହୋଲ ତିଆରି ହେଇଛି, ସେ ମାହୋଲକୁ ନେଇ ମଧ୍ୟ ଗୋଟେ ଉତ୍କଣ୍ଠା ରହିଛି ଯେ ଗୋଟେ ଯେମିତି କହିବା ଯଦି ଆମେ 24 ବର୍ଷ ଧରି ଗୋଟେ ସରକାର ରହିଛି ଓଡ଼ିଶାରେ ଏବଂ ଆଉ ଗୋଟେ ସରକାର କେନ୍ଦ୍ରରେ ଯେଉଁ ସରକାର ରହିଛି ବିଜେପି ସରକାର ରହିଛି, ଏବଂ ତାଙ୍କ ଭିତରେ ଗୋଟେ ଯେଉଁ ପ୍ରକାର ମୁକାବିଲା ଏବଂ ତାଙ୍କର ଯେଉଁ ରଣନୀତି, ସିଏ ଆଉ ଟିକେ ଭୋଟରଙ୍କୁ ଆଉ ଟିକେ ଉଷ୍ମ କରିଦେଉଛି, କାରଣ ଠିକ୍ ଅଛି ଯେ ଏଥରକ ନିର୍ବାଚନ ପାଇଁ ଦେଖିବା।
ଆପଣ ଦେଖିଥିବେ, ଆପଣ ଦୁଇ ବରିଷ୍ଠ ସାମ୍ବାଦିକ ଭାବରେ ଆପଣ ଦେଖିଛନ୍ତି ପୂର୍ବରୁ ଅନେକ ଗୁଡ଼ିଏ ଇଲେକ୍ସନ। ଯଦି ଆମେ କମ୍ପେୟାର ଟିକେ ଆମେ ଦୁଇଟି ଟର୍ମ କଥା କହିବା, 2014 କଥା କୁହନ୍ତୁ କି 2019ରେ ଆପଣ ନିର୍ବାଚନ ଦେଖିଛନ୍ତି, 2024 ଇଲେକ୍ସନ ଇଏ ଟିକେ ଡିଫରେଣ୍ଟ ବୋଲି କହିବେ କି? ଯେଉଁଭଳି ଭାବରେ ଆମେ ଦେଖୁଛୁ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍, ପ୍ରଚାରର ମାହୋଲ ବଦଳିଛି, ଷ୍ଟ୍ରାଟେଜି ବଦଳିଛି,
ପୁରାପୁରି ଡିଫରେଣ୍ଟ। ଆମେ ଯଦି କହିବା ଯେ ପୁରା ସ୍ପେଶାଲ, ଏପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି, ଯଦି 2000 ମସିହାରୁ ବି ଦେଖାଯାଏ, ନବୀନ ପଟ୍ଟନାୟକଙ୍କ ସରକାରଠୁ ଏପର୍ଯ୍ୟନ୍ତ ଏଇ ଯେଉଁ ଯେତେଟା 5ଟା ଟର୍ମ ହେଇଗଲାଣି, ୟା ଭିତରେ ଯେତେ ନିର୍ବାଚନ ହେଇଛି, ଏ ନିର୍ବାଚନ ସବୁଠାରୁ ଭିନ୍ନ।
କାହିଁକି ଭାବୁଛନ୍ତି?
ଏ ଭିନ୍ନ ଏଇଥିପାଇଁ ହେଇଛି, ଦେଖ ଏବେ ଯେମିତି ମାନେ ଏଇ ଯେଉଁ ପ୍ରକାର ଯେଉଁ ଆରମ୍ଭ ହେଇଛି, ଟସଲ ଆରମ୍ଭ ହେଇଛି ଯେ ନାଇଁ ଠିକ୍ ଅଛି, ସେ ସରକାର ବିରୋଧୀ ଦଳ ଆହୁରି ସଚେତନ ହେଇଛି, ଆମେ ଆହୁରି ଟିକେ ଷ୍ଟ୍ରାଟେଜି କରି ଯିବା। ଏପର୍ଯ୍ୟନ୍ତ ଯେତେ ଦେଖନ୍ତୁ, ଯଦି ଆମେ ଦେଖିବା ଯେତେ ନିର୍ବାଚନ ହେଇଥିଲା, ବିଜେପି ଏଥର ଯେତିକି ଫୋକସ୍ କରିଛି ଓଡ଼ିଶାକୁ, ୟା ପୂର୍ବରୁ କେବେ କରିନଥିଲା।
ଏକ୍ଜାକ୍ଟଲି ସେଇଥିପାଇଁ ଆପଣଙ୍କୁ ଏ କ୍ୱେଶ୍ଚିନ୍ ରଖିଲି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଅମିତ ଶାହା, କେନ୍ଦ୍ରର ସବୁ ତାରକା ପ୍ରଚାରକ, ଷ୍ଟାର କ୍ୟାମ୍ପେନର ଥରେ ନୁହେଁ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି। କ'ଣ ପାଇଁ? ଆଗରୁ ତ ଏମିତି କରୁନଥିଲେ, ପୂର୍ବ ନିର୍ବାଚନ କେବେ କରୁନଥିଲେ। ତାମାନେ ସେମାନଙ୍କ ଫୋକସ୍ରେ ଓଡ଼ିଶା ରହିଛି। ତେଣୁ ସେମାନେ ଚାହୁଁଛନ୍ତି, ହୁଏତ କୋଉଠି ନା କୋଉଠି ଭାବୁଛନ୍ତି ଯେ ନା ଏଥରକ ନିର୍ବାଚନରେ ହୁଏତ ସେମାନଙ୍କ ପାଇଁ ଗୋଟେ ସୁଯୋଗ ରହିଛି ଯେ ଆମେ କିଛି ଅଧିକା ସିଟ୍ ଆସନ ପାଇବୁ ବା କ୍ଷମତା ଅକ୍ତିଆର କରିନେବୁ, ଏମିତି କିଛି ତାଙ୍କ ପାଖରେ ସମ୍ଭାବନା ରହିଛି। ସେଇଥିପାଇଁ ଏଥରକ ନିର୍ବାଚନରେ ଗୋଟେ କ୍ୟାମ୍ପେନ୍ ବି ଅଧିକା ହେଇଛି।
ଆଉ ଗୋଟେ କଥା ଆପଣ ଜାଣିଥିବେ, ଯେଉଁ ମତଦାନ ହାର ବଢ଼ିବା, ମତଦାନ ହାର କମିବା, ତ ଏଇ ଯେଉଁ ଟ୍ରେଣ୍ଡଟି ଆପଣ ଦେଖୁଛନ୍ତି, ଏହା କ'ଣ ପ୍ରକୃତରେ ସଂକେତ ଦେଇଥାଏ?
ମତଦାନ ହାର ଆଗରୁ ଗୋଟିଏ କଥା ଆମେ ବାରମ୍ବାର ଲକ୍ଷ୍ୟ କରୁଛୁ, ଯେତେ ପୂର୍ବ ନିର୍ବାଚନ ବିଗତ ଦିନରେ ଯେତେ ନିର୍ବାଚନ ହେଇଛି, ଆମେ ଲକ୍ଷ୍ୟ କରୁଥିଲୁ ଯେତେବେଳେ ମତଦାନ ହାର ବଢ଼ିଯାଏ, ମାନେ ହଠାତ୍ ବଢ଼ିଯିବ, ଧର 80% 90% ପରେ ପୁରା ଗୋଟେ ଅତି ଇଏ ଭାବରେ ବଢ଼ିଯିବ, ଆମେ ଆଶାନୁରୂପଠାରୁ ଅଧିକ ହେଇଯିବ, ଆମେ ଭାବୁ ସେତେବେଳେ ଯେ ଭୋଟଟା ଗଲା ସରକାରଙ୍କ ବିରୁଦ୍ଧରେ, ଆଣ୍ଟି ଇନକମ୍ବେନ୍ସି ବୋଲି କୁହାଯାଏ ସେତେବେଳେ, ନାଇଁ ଏଇଟା ସରକାରଙ୍କ ବିରୁଦ୍ଧରେ, କ୍ଷମତା ବିରୁଦ୍ଧରେ ଭୋଟ ଆସିଲା, ପରିବର୍ତ୍ତନ ହେଇଯିବ। କିନ୍ତୁ ଏବେ ଯେଉଁ ଭୋଟ ବଢ଼ିଛି, ସେ ଭୋଟ ହାର ଏବେ ଯେଉଁ ପ୍ରଥମ ଫାର୍ଷ୍ଟ ରାଉଣ୍ଡ ସେକେଣ୍ଡ ରାଉଣ୍ଡ କଥା ଆମେ କହୁଛେ, ସେ ଦୁଇ ରାଉଣ୍ଡ ଭିତରେ ଆମେ ଦେଖିବା ଯେ ଗଲାଥର ମଧ୍ୟ 75%, 76% ଥିଲା, ପଶ୍ଚିମ ଓଡ଼ିଶା ଦକ୍ଷିଣ ଓଡ଼ିଶାରେ ଥିଲା। ଏଥର ମଧ୍ୟ ଭୋଟ ପରସେଣ୍ଟେଜ ସେଇଆ ରହିଛି, ପାଖାପାଖି ରହିଛି। ତେଣୁ ଏମିତି କିଛି ଭୋଟ ହାର ବଢ଼ିଯାଇନି ଗତ ଦିନ।
ଅର୍ଥାତ୍ ଆପଣଙ୍କ ମତ କି ଯେଉଁ ଆମେ ଲୋକମାନଙ୍କୁ ସଚେତନ କରୁଛେ, ଇଏ ହେଉଛି ତାର ଗୋଟେ ପ୍ରତିଫଳନ ଦେଖିବାକୁ ମିଳିଛି।
ତାର ଗୋଟେ ପ୍ରତିଫଳନ, ଇଲେକ୍ସନ ପ୍ରତିଫଳନ।
ସାର୍, ଆମେ ଟିକେ ନ୍ୟାସନାଲ ପଲିଟିକ୍ସ ଉପରେ ଟିକେ ଆନାଲିସିସ୍ କରିବା। ଜାତୀୟ ରାଜନୀତିରେ ବର୍ତ୍ତମାନ ବିଭିନ୍ନ ନେତାମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ପ୍ରଶାନ୍ତ କିଶୋର ମଧ୍ୟ ଗୋଟେ ଆକଳନ କରୁଛନ୍ତି କିଏ କେତେ ସିଟ୍ ପାଇବ।
କିଏ କେତେ ସିଟ୍?
ରାହୁଲ ଗାନ୍ଧୀ ରଖୁଛନ୍ତି ମତ, ମମତା ବାନାର୍ଜୀ କହୁଛନ୍ତି ନାଇଁ 200ରୁ ଟପି ପାରିବନି ଅଧିକ ବିଜେପି। ଅନ୍ୟପଟେ ଅରବିନ୍ଦ କେଜରିୱାଲ ମଧ୍ୟ ମତ ରଖୁଛନ୍ତି 200ରୁ 230 ପାଇବ ବୋଲି ଆକଳନ କରୁଛନ୍ତି। ତେଜସ୍ୱୀ କହୁଛନ୍ତି ନାଇଁ 100ରୁ ଟପି ପାରିବନି। ଆପଣ ଯଦି ୟୁପି ପରିପ୍ରେକ୍ଷୀରେ ଦେଖିଥିବେ, ସିଏ ମଧ୍ୟ ଅଖିଳେଶ କହୁଛନ୍ତି 400 ପାର ନୁହେଁ, ଏଥର 4 ମାଇନସ୍ କରିଦିଅନ୍ତୁ 00। କିନ୍ତୁ ଅମିତ ଶାହା ଯିଏକି ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ମେକର ଚାଣକ୍ୟ କହୁଛନ୍ତି ଆମକୁ ଅଲରେଡି ମିଳିସାରିଛି, ତ 400 ପାର ଆମକୁ ମିଳିସାରିଛି।
400 ପାର, ଅବକି ବାର 400।
379ରୁ ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା ଆମକୁ 210 ଆମେ ଗତ ଥର ପାଇଥିଲୁ, ଏବେ ପ୍ଲସ୍ 60 ହେଲାଣି, 270 ଆମେ ପାଇସାରିଛୁ, ଆଗକୁ ମଧ୍ୟ ଆହୁରି ପାଇବୁ। ତ ଏଇ ଯେଉଁ ଆକଳନ, ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ଜାତୀୟ ରାଜନୀତି, ଆପଣ କେମିତି ଦେଖନ୍ତି?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଲୋଗାନ ଦେଇଛନ୍ତି ଅବକି ବାର 400 ପାର। ଗୋଟେ ସମୟ ସେମିତି ଥିଲା, କିନ୍ତୁ ଯେଉଁ କଂଗ୍ରେସର ଯେଉଁ ମେଣ୍ଟ ହୋଇଛି, ଯଦି ଆପଣ ଭଲ ଭାବରେ ଦେଖିବେ, ବିରୋଧୀ ଜାତୀୟ ସ୍ତରରେ ତାର ଆକ୍ରମଣାତ୍ମକ ଢଙ୍ଗରେ ନିର୍ବାଚନକୁ ଓହ୍ଲାଇଛି। 2019 ଭଳିଆ ଏଥର ସେମାନେ ସ୍ଲିପିଂ ମୋଡ଼ରେ ନାହାନ୍ତି, ସେମାନେ ପୁରା ଏକଦମ ଆକ୍ଟିଭ ଅଛନ୍ତି ଏବଂ ସେମାନେ ବି ଚାହୁଁଛନ୍ତି, କସରତ କରୁଛନ୍ତି ତାଙ୍କ ସଂଖ୍ୟା ବଢ଼ାଇବା ପାଇଁ।
ପୁରା ଆକ୍ଟିଭ,
ତେଣୁ ସେମାନେ ଯେଉଁ କହୁଛନ୍ତି ଯେ 400 କ୍ରସ୍ କରିବା ପାଇଁ ଯେଉଁ ତାଙ୍କର ଯେଉଁ ଟାର୍ଗେଟ୍ ଥିଲା ବିଜେପି ମେଣ୍ଟର, ସେଟା ଏତେ ସହଜ ନୁହେଁ। ଆମେ ଯେଉଁ ଚ୍ୟାଲେଞ୍ଜିଂ, ବହୁତ ଚ୍ୟାଲେଞ୍ଜିଂ ହେବ।
ଚ୍ୟାଲେଞ୍ଜିଂ ରହିବ।
ମୋତେ ତ ଲାଗୁନି ଯେ ବିଜେପି ମେଣ୍ଟ 400 ପାଖାପାଖି ହେଇପାରେ, କିନ୍ତୁ 400 ପାର କରିବା ସମ୍ଭବ ନୁହେଁ। କିନ୍ତୁ କାହିଁକିନା କଂଗ୍ରେସର ସେତିକି ଆକ୍ରମଣାତ୍ମକ ରହିଛି, ବିରୋଧୀମାନେ ମଧ୍ୟ ସେତିକି ଷ୍ଟ୍ରାଟେଜି କରି ନିର୍ବାଚନ ଲଢ଼ୁଛନ୍ତି। ଆମେ କେତେବେଳେ ଭାବିବାନି ଯେ ନାଇଁ ଗୋଟେ ବିରୋଧୀ ଦଳ, ହଁ ଠିକ୍ କଂଗ୍ରେସର ଗୋଟେ ସମୟରେ ବହୁତ ଫଲ୍ ହେଇଥିଲା, କିନ୍ତୁ ସେ ଚେଷ୍ଟା କରୁଛି ସଜାଡ଼ିବା ପାଇଁ, ସୁଧାରିବା ପାଇଁ। ସେ ଦୃଷ୍ଟିରୁ
ଅର୍ଥାତ୍ ଆମେ କହିବା କି ସବୁ ରାଜନୈତିକ ଦଳଙ୍କ ଷ୍ଟ୍ରାଟେଜି ବଦଳିଛି। ଶେଷରେ ସାର୍ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ସିନାରିଓ କେମିତି ଦେଖୁଛନ୍ତି? ଏବେ ତ ପୁରା ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ, ଆଜି ଭୋଟର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆମେ ଯଦି ଫାଇଟ୍ କଥା କହିବା ତ ଏଥର କେମିତି ଆପଣ ଦେଖୁଛନ୍ତି?
ଏପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଭିତରେ ଫାଇଟ୍ ତ ଜୋରଦାର ହେଇ ଚାଲିଛି, କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ବିଜେଡ଼ି ତାର ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଭି କାର୍ତ୍ତିକେୟନ ପାଣ୍ଡିଆନ ଓ ତାଙ୍କର ଯେଉଁ ତରିକା, ସେ ତାଙ୍କ ଷ୍ଟାଇଲରେ ପ୍ରଚାର କରୁଛନ୍ତି ଏବଂ ୟାକୁ ବିଜେପି ମଧ୍ୟ କିଛି କମ୍ ନୁହଁ, ବିଜେପି ମଧ୍ୟ ପ୍ରଚାରକୁ ଓହ୍ଲାଇଛି, ସିରିୟସଲି ମୋଡ଼ରେ ଆସିଛି ଏବଂ ସବୁ ଷ୍ଟାର କ୍ୟାମ୍ପେନର ତାର ଆସିଛନ୍ତି।
ସିରିୟସ୍ ମୋଡରେ ବର୍ତ୍ତମାନ
ଏବଂ ଆଉ ସବୁଠୁ କଥା ହେଲା ଯେଉଁ କହୁଥିଲା କଂଗ୍ରେସ ପଛରେ ପଡ଼ିଯାଇଛି ବୋଲି, ଦେଖନ୍ତୁ ରାହୁଲ ଗାନ୍ଧୀ କେତେଥର ଆସିଲେଣି ଓଡ଼ିଶା, ପ୍ରତି ରାଉଣ୍ଡରେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି,
ରାହୁଲ ଗାନ୍ଧୀ ମଧ୍ୟ ଆସୁଛନ୍ତି, ସଚିନ ପାଇଲଟ, ଖଡ଼ଗେ ମଧ୍ୟ।
ଖଡ଼ଗେ ଆସୁଛନ୍ତି।
ତେଣୁ କେହି ଓଡ଼ିଶାକୁ ବର୍ତ୍ତମାନ, ଓଡ଼ିଶା ବର୍ତ୍ତମାନ ସେମାନଙ୍କ ଫୋକସ୍ ରହିଛି। ସବୁ ନ୍ୟାସନାଲ୍ ପଲିଟିକାଲ ପାର୍ଟି, ବିଜେପି ହେଉ କଂଗ୍ରେସ ହେଉ, ସମସ୍ତଙ୍କ ଟାର୍ଗେଟରେ ଓଡ଼ିଶା ରହିଛି। ଯେ ଏଇଥିପାଇଁ ଓଡ଼ିଶା ରହିଛି, ଯେହେତୁ ଓଡ଼ିଶାରେ ଗୋଟେ ସରକାର 5ଟା ଟର୍ମ ରହିଗଲାଣି, କେଉଁଠି ନା କେଉଁଠି ଗୋଟେ ଆଣ୍ଟି ଇନକମ୍ବାନ୍ସି ଥିବ, ଲୋକଙ୍କର ଅସନ୍ତୋଷ ଥିବ, ଆମେ ତାକୁ କେମିତି ଏନକ୍ୟାସ୍ କରିବା। ଅପୋଜିସନ୍ ସେୟା ଭାବୁଛନ୍ତି ଆମେ ଏନକ୍ୟାସ୍ କରିବା ପାଇଁ, କିନ୍ତୁ କେତେ ଦୂର ସେମାନେ ଇଲେକ୍ସନରେ ଏନକ୍ୟାସ୍ କରିବେ ଆଉ କେତେ ଦୂର ଭୋଟରମାନେ ତାଙ୍କ ଦ୍ୱାରା ପ୍ରଭାବିତ ହେବେ, ସେ କଥା ଭୋଟ ପରେ ଜଣାପଡ଼ିବ।
ଜୁନ୍ 4 ତାରିଖରେ ସ୍ପଷ୍ଟ ହେବ ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦେଉଛନ୍ତି, କେତେ ପ୍ରତିଶତ ଭୋଟିଂ ହୋଇଛି। କିନ୍ତୁ ଯାହା ବି କୁହନ୍ତୁ, ଯଦି ଜାତୀୟ କଥା ଆଲୋଚନା କରିବା, ନ୍ୟାସନାଲ କଥା, ତ ଓଡ଼ିଶାରେ ଦେଖିବା କି ମତଦାନ ହାର ନିଶ୍ଚିତ ଭାବରେ ଉତ୍ସାହଜନକ ରହିଛି, ଅର୍ଥାତ୍ ଲୋକମାନେ ବେଶ ସଚେତନ ଏବଂ ତାର ଗୋଟେ ଜବରଦସ୍ତ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। କାହିଁକିନା ଗଣତନ୍ତ୍ରରେ ଗୋଟେ ଭୋଟର ମୂଲ୍ୟ କେତେ ତାହା ଓଡ଼ିଶାବାସୀ ବୁଝିପାରିଛନ୍ତି। ବିଶେଷ କରିକି ଆମେ ଯେତେବେଳେ ନବରଙ୍ଗପୁର ଗୋଟେ ଏକ୍ଜାମ୍ପଲ ହିସାବରେ ନେଇପାରିବା, ଲୋକମାନେ କେତେ ସଚେତନ ଅଛନ୍ତି ତାହା ହେଉଛି ବଡ଼ ଉଦାହରଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।